ଶହୀଦଙ୍କ ପ୍ରତି ବିଜୁ ଜନତା ଦଳର ଅଜସ୍ର ସମ୍ମାନ ସବୁବେଳେ ରହିଆସିଛି, ଅଛି ଏବଂ ରହିବ। ଏବଂ କେବଳ ଦଳୀୟ ଭାବରେ ନୁହଁ, ବ୍ୟକ୍ତି ଭାବରେ ପ୍ରତ୍ୟେକ ଜଣ ଭାରତୀୟ ଆମେ ଗର୍ବିତ ଆମ ଶହୀଦଙ୍କ ପାଇଁ। ଏବଂ ଯେଉଁ ପ୍ରସଙ୍ଗ ଆସିଛି, ନିଶ୍ଚୟ ଏହା ଏକ ଦୁର୍ଭାଗ୍ୟଜନକ ବିଷୟ, ଏକ ନିନ୍ଦନୀୟ ବିଷୟ ଏବଂ ଏ ପ୍ରକାର ବିଷୟକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁ ବ୍ୟକ୍ତିମାନେ ଏହା କରିଛନ୍ତି, ଦଳ ତାକୁ ତର୍ଜମା କରି, ତାଙ୍କୁ ଚିହ୍ନଟ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେ ଆଉ ଥରେ କହି ରଖୁଛୁ, ଯାହା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆମେ ତାର ଘୋର ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ କାର୍ଯ୍ୟ ଏ ପ୍ରକାରର କରିଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟ ଆକ୍ସନ୍ ଦଳ ନେବ। ଦେଖନ୍ତୁ, କଥା ହେଉଛି ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନେ ଦଳୀୟ ପ୍ଲାଟଫର୍ମରୁ କିମ୍ବା ଦଳୀୟ କୌଣସି ବିଷୟରୁ ନେଇକି କରିନାହାନ୍ତି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଦଳ ଏବଂ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।